ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ରାତି ପାହିଲେ ଜାଗର, ଝଲସିବ ମନ୍ଦିର, ଫୁଲରେ ସଜା ହେବ ସିଂହଦ୍ୱାର। ମହାଶିବରାତ୍ରି ପାଇଁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପ୍ରସ୍ତୁତି ଆପାତତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଙ୍ଗ କାମ ସରିଥିବା ବେଳେ ଫୁଲ ସଜା କାମ ଆରମ୍ଭ ହୋଇଛି। ଶ୍ରଦ୍ଧାଳୁଙ୍କୁ ଖରା ଦାଉରୁ ସୁରକ୍ଷା ଦେବା ପାଇଁ ଫାଇବର ସେଡ୍ ପ୍ରସ୍ତୁତ ହୋଇ ରହିଛି। ସେହିଭଳି ଗଙ୍ଗା ଯମୁନା ଛକ ପର୍ଯ୍ୟନ୍ତ ଛାମୁଣ୍ଡିଆ କରାଯାଇଛି। ଏଥିସହିତ ମନ୍ଦିର ବାହାରେ ରାସ୍ତାଘାଟ ଓ ବିଭିନ୍ନ ପୁଷ୍କରିଣୀକୁ ସଜେଇବାକୁ କାମ ଜାରି ରହିଛି। କାଲିଠୁ ପୁଷ୍କରିଣୀର ଜଳରାଶିରେ ଝଲସିବ ରଙ୍ଗୀନ ଆଲୋକ। କୋଲକାତାରୁ ଆସୁଛି ଫୁଲ। ନୂଆ ରଙ୍ଗରେ ମନ୍ଦିର ଝଲମଲ କରୁଛି। ରଙ୍ଗୀନ ଆଲୋକମାଳା ମନ୍ଦିରକୁ ଆହୁରି ଝଲସାଇ ଦେଉଛି। ଏବେ ସିଂହଦ୍ୱାର ସଜେଇ ହେବା ବାକି ଅଛି। ସିଂହଦ୍ୱାରକୁ ଫୁଲରେ ସଜାଇ ଦିଆଯିବ। ପଡ଼ୋଶୀ ରାଜ୍ୟରୁ ଫୁଲ ଅଣାଯାଉଛି। ଗତବର୍ଷ 6 ଲକ୍ଷ ଟଙ୍କା ବ୍ୟୟରେ ଭୁବନେଶ୍ୱର ଫ୍ଲୋରିଷ୍ଟ ଆସୋସିଏସନ ପକ୍ଷରୁ ସିଂହଦ୍ୱାରକୁ ସଜେଇ ଦିଆଯାଇଥିଲା। ଚଳିତ ବର୍ଷ ମଧ୍ୟ ଏହି ଆସୋସିଏସନ କୋଲକାତାରୁ ଫୁଲ ଆଣି ସିଂହଦ୍ୱାରକୁ ସଜେଇବ ବୋଲି ସଭ୍ୟ ମିତେନ୍ଦ୍ର ସମର୍ଥା କହିଛନ୍ତି। କରୋନା ସଂକ୍ରମଣକୁ ଧ୍ୟାନ ଦେଇ ଅନେକ ବଡ଼ ବଡ଼ ମନ୍ଦିରରେ ଆଡମ୍ବରପୂର୍ଣ୍ଣ ଜାଗର ଯାତ୍ରାକୁ ବନ୍ଦ କରାଯାଇଛି। ଏସ୍ଆରସିଙ୍କ ପକ୍ଷରୁ ଆଜି ଜାରି ହୋଇଥିବା ଏସ୍ଓପି ଅନୁସାରେ ଜାଗର ଦିନ ମନ୍ଦିର ଭିତରେ ଓ ବାହାରେ ଗହଳି ହେବ ନାହିଁ କି ମେଳା ବସିବ ନାହିଁ। କୋଭିଡ କଟକଣାରେ ମହାଶିବରାତ୍ରି ପାଳନ କରିବାକୁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଓଡ଼ିଆ ଛାତ୍ର ରୋନିତ ଏନ୍ଡିଏ ପ୍ରବେଶିକା ପରୀକ୍ଷା ଟପ୍ପର। କୋହ୍ଲାପୁର ସ୍ଥିତ ଆର୍ମଡ ଫୋର୍ସେସ୍ ପ୍ରିପାରେଟୋରୀ ଇନଷ୍ଟିଚ୍ୟୁଟର ଛାତ୍ର ଭଦ୍ରକ ଜିଲ୍ଲା ଜଗନ୍ନାଥପୁର ବଛଡ଼ା ଗାଁର ରୋନିତ ରଞ୍ଜନ ନାୟକ 2020ରେ ଅନୁଷ୍ଠିତ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରବେଶିକା ପରୀକ୍ଷାରେ ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଗୋଆସ୍ଥିତ ନାଭାଲ ପବ୍ଲିକ ସ୍କୁଲରୁ ପ୍ରାଥମିକ ଶିକ୍ଷା ଓ କେନ୍ଦ୍ରୀୟ ବିଦ୍ୟାଳୟରୁ ମ୍ୟାଟ୍ରିକ ପାସ୍ କରିବା ପରେ ରୋନିତ ସେନାବାହିନୀରେ ପ୍ରବେଶ ପାଇଁ ଏଏଫ୍ପିଆଇରେ ପ୍ରଶିକ୍ଷଣ ନେଉଥିଲେ। ରୋନିତଙ୍କ ବାପା ରଶ୍ମିରଞ୍ଜନ ନାୟକ ଗୋଆସ୍ଥିତ ନୌସେନା ବିମାନ ବନ୍ଦର ଆଇଏନ୍ଏସ୍ ହଂସରେ ମାଷ୍ଟର ଚିଫ୍ ପେଟି ଅଫିସର ଭାବେ କାର୍ଯ୍ୟରତ ଥିବାବେଳେ ମା ଅନ୍ନପୂର୍ଣ୍ଣା ଜଣେ ଗୃହିଣୀ ଓ ଭଉଣୀ ରିଚାସ୍ମିତା ଇନଫୋସିସ୍ରେ ସିନିୟର ଇଞ୍ଜିନିୟରିଂ ଅଛନ୍ତି। ଏହି ସଫଳତା ପାଇଁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ନିଜ ପ୍ରଶିକ୍ଷକ ଗଣ ଓ ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି। ଏଏଫ୍ପିଆଇ ସଂସ୍ଥାନରୁ ଚଳିତ ବର୍ଷ ସମୁଦାୟ ଚାରି ଜଣ ଛାତ୍ର ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ଭିତରେ ଆଉ ଜଣେ ଓଡ଼ିଆ ଛାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଇନପଡ଼ାର ସୂର୍ଯ୍ୟକାନ୍ତ ନାଥଙ୍କ ପୁଅ ଗୌରବ ନାଥ ମଧ୍ୟ ଅଛନ୍ତି। ପରବର୍ତ୍ତୀଟି ହେଲା, ଭଞ୍ଜ ସେନା ଦ୍ୱାରା 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଆରମ୍ଭ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଶିମିଳିପାଳ ଅରଣ୍ୟରେ ଜଳୁଥିବା ନିଆଁ ଲିଭାଇବା ଏବଂ ଅରଣ୍ୟର ସୁରକ୍ଷା ଦାୟିତ୍ୱ ନ୍ୟସ୍ତ ଥିବା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପନିର୍ଦ୍ଦେଶକ ଯଜ୍ଞ ଦତ୍ତ ପତିଙ୍କ ସମେତ ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ବହିଷ୍କାର ଦାବି କରି ଆଜି ଜିଲ୍ଲାର ଅଗ୍ରଣୀ ସଂଗଠନ ଭଞ୍ଜସେନା ପକ୍ଷରୁ 9 ଘଣ୍ଟିଆ ଆରମ୍ଭ ହୋଇଛି। ଜିଲ୍ଲାବ୍ୟାପୀ ଚାଲିଥିବା ଏହି ବନ୍ଦ ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଭଞ୍ଜସେନାର ସଂସ୍ଥାପକ କଳିଙ୍ଗ କେଶରୀ ଜେନାଙ୍କ ଠାରୁ ପ୍ରକାଶ। ଆଜିର ଏହି ବନ୍ଦ ଯୋଗୁଁ ଜିଲ୍ଲାର ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଏବଂ ଗାଡ଼ି ମଟର ଚଳାଚଳ ବନ୍ଦ ରହିବା ସହ ଜାତୀୟ ରାଜପଥର ଉଭୟ ଦିଗରେ ଅନେକ ଟ୍ରକ୍ ଅଟକି ରହିଛି। ବନ୍ଦ ଯୋଗୁଁ ଜନସାଧାରଣଙ୍କର ସ୍ୱାଭାବିକ ଜୀବନଯାପନ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ସାଇବର ସେଲ୍କୁ ଆଉ ଏକ ସଫଳତା, ଠକ ପାଖରୁ ଫେରିଲା ଲକ୍ଷେ ଟଙ୍କା। କମିଶନରେଟ୍ ପୁଲିସର ସାଇବର ସେଲ୍କୁ ଆଉ ଏକ ସଫଳତା ମିଳିଛି। ସାଇବର ଠକଙ୍କ ପାଖକୁ ଚାଲି ଯାଇଥିବା ପାଖାପାଖି 1 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଥିବା ଦୁଇ ଯୁବକଙ୍କ ଖାତାକୁ ଫେରିଛି। ଏକାଭଳି ଦୁଇଟି ଅଭିଯୋଗର ଅନୁସନ୍ଧାନ କଲାବେଳେ ଟଙ୍କା ଫେରାଇ ଆଣିବାକୁ ସକ୍ଷମ ହୋଇଛି ସାଇବର ସେଲ୍। ଏହା ସାଇବର ସେଲ୍ର ତୃତୀୟ ସଫଳତା। ପୂର୍ବରୁ ସାଇବର ସେଲ୍ ଏହିପରି 3 ଲକ୍ଷ ଟଙ୍କା ଉଦ୍ଧାର କରିଥିଲା। ସୂଚନା ମୁତାବକ, ଦେବାଶିଷ ମଲ୍ଲିକ ନାମକ ଜଣେ ଯୁବକ ଲିନୋଭୋ ସର୍ଭିସ ସେଣ୍ଟର ଖୋଜୁଥିଲେ। ଲିନୋଭୋ ପ୍ରତିନିଧି ବୋଲି ନିଜକୁ କହି ଦୁଇ ଜଣ ଯୁବକ ତାଙ୍କୁ ଯୋଗାଯୋଗ କଲେ। ସବିଶେଷ ବିବରଣୀ ପାଇଁ ପ୍ଲେ ଷ୍ଟୋରରୁ ଏନି ଡେସ୍କ ଆପ୍ ଡାଉନଲୋଡ୍ କରିବାକୁ ପ୍ରବର୍ତ୍ତାଇଥିଲେ। ଶ୍ରୀ ମଲ୍ଲିକ ଏହାକୁ ଡାଉନଲୋଡ୍ କରିଥିଲେ। ଏହାପରେ ଜି ପେ ଜରିଆରେ ପ୍ରଥମେ 5 ଟଙ୍କା ପଠାଇବାକୁ ସମ୍ପୃକ୍ତ ଠକ କହିଥିଲା। ଟଙ୍କା ପଠାଇବାର କିଛି କ୍ଷଣ ମଧ୍ୟରେ ତାଙ୍କ ଆକାଉଣ୍ଟରୁ ଦୁଇଟି ପର୍ଯ୍ୟାୟରେ 70,090 ଟଙ୍କା କଟିଯାଇଥିଲା।
ସାଇବର ସେଲ୍ ତଦନ୍ତ ବେଳେ ଜାଣିପାରିଥିଲା କି ଏହି ଟଙ୍କାରେ ଠକ ଫ୍ଲିପକାର୍ଟ ଓ ଆମାଜନ ଜରିଆରେ ଖର୍ଚ୍ଚ କରିଛି। ସେଲ୍ ସମ୍ପୃକ୍ତ ଆକାଉଣ୍ଟକୁ ହ୍ୟାକ୍ କରି ସମସ୍ତ 70,090 ଟଙ୍କା ଫେରାଇ ଆଣିଥିଲା। ସେହିଭଳି ସମ୍ପର୍କ ବିହାରରେ ରହୁଥିବା ନରେଶ ଚନ୍ଦ୍ର ମିଶ୍ରଙ୍କ ପାଖକୁ ଫୋନ୍ ଆସିଥିଲା ଯେ ତାଙ୍କର ବିଏସ୍ଏନ୍ଏଲ୍ ସିମ୍ର ଅବଧି ଶେଷ ହୋଇଯିବ। ଏଣୁ କ୍ୱିକ୍ ସହି ପେ ଆପ୍ ଜରିଆରେ ରିଚାର୍ଜ କରିବାକୁ ଠକ ପ୍ରବର୍ତ୍ତାଇଥିଲା। ଶ୍ରୀ ମିଶ୍ର ଏହାକୁ ଡାଉନଲୋଡ୍ କରିବା ପରେ ରିଚାର୍ଜ କରିବାକୁ ଉଦ୍ୟମ କରିଥିଲେ। କିଛି ସମୟ ପରେ ଆକାଉଣ୍ଟରେ ଥିବା 74,000 ଟଙ୍କା ଠକ ନେଇଯାଇଥିଲା। ସାଇବର ସେଲ୍ ତୁରନ୍ତ ସହି ପେ ଆକାଉଣ୍ଟକୁ ସିଜ୍ କରି ଫେରାଇ ଆଣିବାକୁ ସକ୍ଷମ ହୋଇଥିଲା। ପରବର୍ତ୍ତୀଟି ହେଲା, ଲୋୟର ଇନ୍ଦ୍ର ପ୍ରକଳ୍ପର ଉଦ୍ଘାଟନ ଆଜି। ନୂଆପଡ଼ାରେ 4000 କୋଟି ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ବଡ଼ ଉପହାର ନେଇ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କୋଭିଡ କଟକଣା ପରେ ପଶ୍ଚିମ ଓଡ଼ିଶାକୁ ଏହା ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ଗସ୍ତ ହେବ। ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ 4000 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଏହା ମଧ୍ୟରେ ଜିଲ୍ଲାର ବୃହତ୍ତମ ଓ ଦୀର୍ଘ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅନେକ ବାଦବିବାଦ ଓ ଆଶା ଆଶଙ୍କା ମଧ୍ୟ ଦେଇ ଗତି କରିଥିବା 1925 କୋଟି 63 ଲକ୍ଷ ଟଙ୍କାର ଲୋୟର ଇନ୍ଦ୍ର ପ୍ରକଳ୍ପ ପାଇଁ ଜିଲ୍ଲାବାସୀ 20 ବର୍ଷ ହେଲାଣି ଅପେକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ରାଜ୍ୟର ଛଅ ଜଣ ମନ୍ତ୍ରୀ ଓ 40 ଜଣ ବିଧାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ବି ରହିଛି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 12ଟି ସ୍ଥାନରେ ବଡ଼ ପରଦା ଲଗାଯାଇ କାର୍ଯ୍ୟକ୍ରମର ସିଧା ପ୍ରସାରଣ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀଟି ହେଲା ଇଣ୍ଡିଆ ସ୍କିଲ୍ସ ରିପୋର୍ଟ 2021, ଦେଶରେ ପୁରୁଷଙ୍କ ଅପେକ୍ଷା ମହିଳା ଅଧିକ ଦକ୍ଷ। ଗତକାଲି ସାରା ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଛି। ଏହି ଦିବସରେ ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା ମହିଳାମାନଙ୍କୁ ପୁରସ୍କୃତ ଓ ସମ୍ମାନିତ କରାଯାଇଛି। ମହିଳାମାନେ ଯେ ଅବଳା ଏବଂ ଦୁର୍ବଳା ନୁହନ୍ତି, ତାହାର ପ୍ରମାଣ ସେମାନେ ଦେଇସାରିଛନ୍ତି। ନିକଟରେ ପ୍ରକାଶ ପାଇଥିବା ଇଣ୍ଡିଆ ସ୍କିଲ୍ସ ରିପୋର୍ଟରେ ମଧ୍ୟ ତାହାର ପ୍ରମାଣ ମିଳିଛି। 2021 ମସିହା ପାଇଁ ପ୍ରସ୍ତୁତ ନିଯୁକ୍ତି ଯୋଗ୍ୟତା ବା ଦକ୍ଷତା ରିପୋର୍ଟରେ ଭାରତରେ ମହିଳାମାନେ ପୁରୁଷଙ୍କ ଠାରୁ ଆଗରେ ଅଛନ୍ତି। 34.26% ପୁରୁଷ ନିଯୁକ୍ତକ୍ଷମ ଥିବାବେଳେ ମହିଳାଙ୍କ କ୍ଷେତ୍ରରେ ନିଯୁକ୍ତି କ୍ଷମତା 41.25% ରହିଛି। 2021 ରିପୋର୍ଟ ଭଳି 2020 ରିପୋର୍ଟରେ ମଧ୍ୟ ଦେଶରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ନିଯୁକ୍ତି ଦକ୍ଷତା ଅଧିକ ରହିଛି। 2020ରେ ପୁରୁଷଙ୍କ ଦକ୍ଷତା ହାର 34.26% ଥିବାବେଳେ ମହିଳାଙ୍କ ନିଯୁକ୍ତି ଯୋଗ୍ୟ ହାର 47% ରହିଥିଲା। 2015ରୁ 2021 ମସିହା ମଧ୍ୟରେ କେବଳ 2018 ଏବଂ 2019 ବର୍ଷକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବର୍ଷରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ଦକ୍ଷତା ହାର ଅଧିକ ରହିଥିବା ଇଣ୍ଡିଆ ସ୍କିଲ୍ସ ରିପୋର୍ଟରୁ ଜଣାଯାଇଛି। ପରବର୍ତ୍ତୀଟି ହେଲା, କୋଭିଡ ମୁକାବିଲା ପରେ 454 କୋଟିର ସମ୍ପତ୍ତି ଏବେ କେଉଁଠି? ରାଜ୍ୟରେ କୋଭିଡ ପ୍ରଭାବ କମିବା ପରେ ସରକାର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଦି ଯେତେ ସବୁ ବ୍ୟବସ୍ଥା ତୃଣମୂଳ ସ୍ତରରେ କରିଥିଲେ, ସେ ସବୁକୁ ବନ୍ଦ କରିଦେଇଛନ୍ତି। ହେଲେ ଏସବୁ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଯେଉଁ ଭିତ୍ତିଭୂମି ସୃଷ୍ଟି ହୋଇଥିଲା, ସେ ସବୁ କୁଆଡ଼େ ଗଲା? କିଣାଯାଇଥିବା ଖଟ, ତକିଆ, ବେଡସିଟ୍, ଜେନେରେଟର, ଆକ୍ୱାଗାର୍ଡ ଆଦି କେଉଁଠି ଅଛି? ଏସବୁ ଖତ ଖାଇବ ନା ଅନ୍ୟତ୍ର ବ୍ୟବହାର ହେବ? ଏମିତି କିଛି ପ୍ରଶ୍ନ ଏବେ ବିଭିନ୍ନ ମହଲକୁ ଆନ୍ଦୋଳିତ କଲାଣି। କୋଟି କୋଟି ଟଙ୍କାର ଏ ସମ୍ପତ୍ତି ଏବେ କାହା ହାତରେ ଅଛି, ସେ ଖବର କାହା ପାଖରେ ନାହିଁ। ମହାମାରୀ କୋଭିଡ ମୁକାବିଲା ଲାଗି ରାଜ୍ୟ ସରକାର ଯେଉଁ ଦୁଇଟି ବଡ଼ ପଦକ୍ଷେପ ନେଇଥିଲେ, ସେ ମଧ୍ୟରୁ ଗୋଟିଏ ହେଲା ପଞ୍ଚାୟତ ସ୍ତରରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା। ଦ୍ୱିତୀୟଟି ହେଲା ସରପଞ୍ଚଙ୍କୁ ଜିଲ୍ଲାପାଳ ଭାବେ ଘୋଷଣା କରି କୋଭିଡ ପରିଚାଳନା ଦାୟିତ୍ୱ ସେମାନଙ୍କ ହାତରେ ସମର୍ପଣ କରିଥିଲେ। ଉଭୟ ଯୋଜନା ସଫଳ ହୋଇଛି ଓ କୋଭିଡ ମୁକାବିଲାରେ ପ୍ରଶଂସା ଗୋଟାଇଛି ରାଜ୍ୟ। କୋଭିଡ ମୁକାବିଲା ଲାଗି ପଞ୍ଚାୟତ ସ୍ତରରେ ଯେଉଁ ଭିତ୍ତିଭୂମି ସୃଷ୍ଟି କରାଯାଇଥିଲା, ସେ ବାବଦରେ କୋଟିଏ କି 2 କୋଟି ନୁହେଁ, ପାଖାପାଖି 454 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଅନୁଦାନରୁ ଏହି ଅର୍ଥ ଖର୍ଚ୍ଚ ହୋଇଛି। ପରବର୍ତ୍ତୀଟି ହେଲା, ଜଙ୍ଗଲ ନିଆଁ ଲିଭାଇବାକୁ ତନାଘନା, ନିୟନ୍ତ୍ରଣରେ ନିଆଁ। ଜଙ୍ଗଲରେ ନିଆଁ ଲଗାଇବା ଏକ ଦଣ୍ଡନୀୟ ଅପରାଧ। ଏଭଳି ଦୁଷ୍ଟ ପ୍ରକୃତିର ବ୍ୟକ୍ତିଙ୍କ ଉପରେ ନଜର ରଖ। ଜଙ୍ଗଲ ନିରୀକ୍ଷଣ ବ୍ୟବସ୍ଥା ଏବଂ ପାଟ୍ରୋଲିଂ ମାଧ୍ୟମରେ ଶିକାର, ପୋଡୁ ଚାଷ ବା ଅପରାଧ ମନୋଭାବରେ ଉଦ୍ଦେଶ୍ୟମୂଳକ ଭାବେ ନିଆଁ ଲଗାଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ନିଅ। ନିଆଁ ବା ଧୂଆଁର ସାମାନ୍ୟ ସୂଚନା ମିଳିବା ମାତ୍ରେ ତୁରନ୍ତ ଯେମିତି ଖବର ମିଳିବ, ସେଥିପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କର। କେବଳ ସେତିକି ନୁହେଁ, ବନାଗ୍ନି ନିୟନ୍ତ୍ରଣ ଓ ନିର୍ବାଚନରେ ଓଡ୍ରାଫ, ଅଗ୍ନିଶମ ସେବା ସଂସ୍ଥା ୟୁନିଟ୍, ଜଙ୍ଗଲ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବେ 24 ଘଣ୍ଟିଆ ଅପରେସନ କରିବା ଦରକାର। ରାଜ୍ୟରେ ବନାଗ୍ନିକୁ ନେଇ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି, ତାର ମୁକାବିଲା ପାଇଁ ଆଜି ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ସବୁ ଜିଲ୍ଲାପାଳ, ଏସ୍ପି ଏବଂ ଡିଏଫ୍ଓ ମାନଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଆଜି ଏ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ବାରିପଦାରେ ସମୀକ୍ଷା କରିଛନ୍ତି ଏବଂ ଅପରାହ୍ନରେ ରାଜ୍ୟ ସରକାର ଗଠନ କରିଥିବା ଟାସ୍କ ଫୋର୍ସ ବି ମତ ରଖି।
ରଖିଛନ୍ତି। ଆଜି ଲୋକସେବା ଭବନରେ ଭିଡିଓ କନଫରେନ୍ସିଂ ଯୋଗେ ଅନୁଷ୍ଠିତ ବୈଠକରେ ଜଙ୍ଗଲ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ସଚିବ ମୋନା ଶର୍ମା ଏସ୍ଓପି ବା ବନାଗ୍ନି ପାଇଁ ଉଦ୍ଦିଷ୍ଟ ନିର୍ଦ୍ଧାରିତ କାର୍ଯ୍ୟଧାରାର କାର୍ଯ୍ୟାନ୍ୱୟନ, ଆର୍ଥିକ, ପ୍ରଶାସନିକ ଏବଂ ବୈଷୟିକ ବ୍ୟବସ୍ଥା ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। ପରେ ଉନ୍ନୟନ କମିଶନର ପ୍ରଦୀପ ଜେନା କହିଥିଲେ, ବନ ସଂରକ୍ଷଣ ସମିତି, ପଞ୍ଚାୟତରାଜ ଅନୁଷ୍ଠାନ, ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମବାସୀ, ଇକୋ କ୍ଲବ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କୁ ପ୍ରଶାସନ ସକ୍ରିୟ ଭାବେ ସାମିଲ କରୁ। ପରବର୍ତ୍ତୀଟି ହେଲା, ଶିମିଳିପାଳ ନିଆଁ ଲିଭାଇବାକୁ ବିଜେଡି ଆଟ୍ ଶିମିଳିପାଳ ଅଭିଯାନ ଆରମ୍ଭ। ଦଳର ଯୁବ ଓ ଛାତ୍ର ନେତା ବୁଲି ବୁଲି ଲିଭାଇବେ ନିଆଁ। ବିଳମ୍ବରେ ହେଲେ ପଛେ ଶିମିଳିପାଳ ନିଆଁକୁ ନେଇ ତତ୍ପରତା ପ୍ରକାଶ କରିଛି ଶାସକ ବିଜୁ ଜନତା ଦଳ ବିଜେଡି। ଶିମିଳିପାଳରେ ଲାଗିଥିବା ନିଆଁକୁ ଲିଭାଇବାକୁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ବିଜେଡି ମଧ୍ୟ ବିଜେଡି ଆଟ୍ ଶିମିଳିପାଳ ଅଭିଯାନ ଆରମ୍ଭ କରିଥିବା ଦଳ ପକ୍ଷରୁ କୁହାଯାଇଛି। ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା, ବଡ଼ସାହି, ଉଦଳା, ବାଙ୍ଗିରିପୋଷି, ସାରସକଣା, କରଞ୍ଜିଆ, ଯଶୀପୁର ଓ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ ଓ ଛାତ୍ର ବିଜେଡି କର୍ମକର୍ତ୍ତା ପୃଥକ ପୃଥକ ଭାବେ ଶିମିଳିପାଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସହ ପର୍ଯ୍ୟବେକ୍ଷକ ସୁବ୍ରତ ଛାଟୋଇଙ୍କ ତତ୍ତ୍ୱାବଧାନରେ ବାରିପଦା, କରଞ୍ଜିଆ ଓ ରାଇରଙ୍ଗପୁର ବନଖଣ୍ଡ ଅଧୀନ ବିଭିନ୍ନ ରେଞ୍ଜର ନିଆଁ ଲାଗିଥିବା ଅଞ୍ଚଳକୁ ପୃଥକ ଦଳ ଭାଗ ଭାଗ ହୋଇ ନିଆଁ ଲିଭା କାର୍ଯ୍ୟରେ ସାମିଲ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିରର ସୁରକ୍ଷା ଯାଞ୍ଚ କରିବ ଏନ୍ଏସ୍ଜି। ଆସନ୍ତା 18ରେ 5 ଜଣିଆ ଏନ୍ଏସ୍ଜି ଟିମ୍ କରିବେ ସମୀକ୍ଷା। ପୁରୀ ଶ୍ରୀମନ୍ଦିରରେ ସୁରକ୍ଷା ଯାଞ୍ଚ କରିବ ଏନ୍ଏସ୍ଜି। ଆଗାମୀ 18 ତାରିଖରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ଏକ 5 ଜଣିଆ ଟିମ୍ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବ ବୋଲି ଜଣାପଡ଼ିଛି। ତେବେ ଏହି ଟିମ୍ ପହଞ୍ଚିବା ପରେ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାକୁ ଏନ୍ଏସ୍ଜି ମୁଖ୍ୟାଳୟ ପକ୍ଷରୁ ଚିଠି ଲେଖାଯାଇଛି। ଆଇଜି ଅପରେସନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଏହି ଚିଠି ଲେଖାଯାଇଛି। ଶ୍ରୀମନ୍ଦିରରେ ଗ୍ରହଣ କରାଯାଉଥିବା ସୁରକ୍ଷା ବାବଦରେ ଜଣାଇବାକୁ ଚିଠିରେ ଉଲ୍ଲେଖ ରହିଛି। ସେହିପରି ଜଣେ ଲିଆସନିଂ ଅଫିସର ଯୋଗାଇ ଦେବାକୁ କୁହାଯାଇଛି। ଏହାବାଦ ଯାଞ୍ଚ ଟିମ୍ ଆବଶ୍ୟକ କରୁଥିବା ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ କୁହାଯାଇଛି। ସେମାନଙ୍କ ରହିବା, ବୁଲିବା ଓ ପରିବହନ ପାଇଁ ମଧ୍ୟ ସହାୟତା କରିବାକୁ ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀଟି ହେଲା, ବିଧାନସଭା ପାଇଁ ପୁଣି ହେବ ବିଧାୟକଙ୍କ କୋଭିଡ ପରୀକ୍ଷା। ରିପୋର୍ଟ ନେଗେଟିଭ ଆସିଲେ ମିଳିବ ପ୍ରବେଶ ଅନୁମତି। ପୁଣି ଥରେ ବିଧାୟକଙ୍କ ହେବ କୋଭିଡ ପରୀକ୍ଷା। ଆସନ୍ତା ଶୁକ୍ରବାର ଠାରୁ ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପୁଣି ଥରେ ବିଧାୟକ, ସୁରକ୍ଷଣ କର୍ମଚାରୀ, ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କର କୋଭିଡ ପରୀକ୍ଷା କରାଯିବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଆଜି ସକାଳ 8:30ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନମୁନା ସଂଗ୍ରହ କରାଯିବ। ଯେଉଁ ବିଧାୟକ, ସୁରକ୍ଷା କର୍ମଚାରୀ, ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କର ନେଗେଟିଭ ରିପୋର୍ଟ ଆସିବ, ସେମାନଙ୍କୁ ବିଧାନସଭା ଆସିବା ପାଇଁ ଅନୁମତି ମିଳିବ। ପରବର୍ତ୍ତୀଟି ହେଲା, ଚୀନକୁ ଝଟକା ଦେଲା ଆପଲ। ଭାରତରେ ନିର୍ମାଣ ହେବ ଆଇଫୋନ୍ 12। ଦୀର୍ଘ ଦିନ ଧରି ଘରୋଇ ସ୍ମାର୍ଟଫୋନ୍ ଉତ୍ପାଦନ ଉପରେ ଭାରତ ସରକାର ଗୁରୁତ୍ୱାରୋପ କରି ଆସୁଛନ୍ତି। ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ସ୍ମାର୍ଟଫୋନ୍, କମ୍ପ୍ୟୁଟର, ଲ୍ୟାପଟପ୍ର ଘରୋଇ ଉତ୍ପାଦନ ଉପରେ ମଧ୍ୟ ରିହାତି ଦିଆଯାଉଛି, ଯାହାଦ୍ୱାରା ସ୍ମାର୍ଟଫୋନ୍ ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ଚୀନରୁ ଭାରତକୁ ସ୍ଥାନାନ୍ତର ହୋଇପାରିବ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ଆଉ ସରକାରଙ୍କ ଏହି ପ୍ରୟାସ ମଧ୍ୟ ସଫଳ ହେଉଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ଆପଲ ପରି ବଡ଼ ଟେକ୍ କମ୍ପାନୀ ଏହାର ଲୋକପ୍ରିୟ ସ୍ମାର୍ଟଫୋନ୍ ଆଇଫୋନ୍ 12କୁ ଭାରତରେ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ଖୁବ୍ ଶୀଘ୍ର ଭାରତରେ ଏହାର ଲୋକପ୍ରିୟ ଆଇଫୋନ୍ 12 ସ୍ମାର୍ଟଫୋନ୍ ଉତ୍ପାଦନ କରିବ ବୋଲି ଆପଲ ମଙ୍ଗଳବାର ଘୋଷଣା କରିଛି। ଆଇଫୋନ୍ 12 ଭାରତୀୟ ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ ହେବ। ଆଇଫୋନ୍ 12ର ଘରୋଇ ନିର୍ମାଣ ଖବର ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଦେଶରେ ଆଇଫୋନ୍ 12 ସିରିଜ୍ ସ୍ମାର୍ଟଫୋନ୍ର ଚାହିଦା ବହୁତ ଅଧିକ ରହିଛି। ଆପଲ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ଗ୍ରାହକଙ୍କ ପାଇଁ ଘରୋଇ ଭାବରେ ଆଇଫୋନ୍ 12 ଉତ୍ପାଦନ କରି ଆମେ ଗର୍ବିତ ଅନୁଭବ କରୁଛୁ। ପରବର୍ତ୍ତୀଟି ହେଲା, ଲାଲକିଲ୍ଲା ହିଂସା ଘଟଣାରେ ଆଉ ଦୁଇ ଗିରଫ, ଜଣେ ବିଦେଶୀ ନାଗରିକ। ଲାଲକିଲ୍ଲା ହିଂସା ଘଟଣାରେ ଦିଲ୍ଲୀ ପୁଲିସ ଆଜି ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ ଜଣେ ବିଦେଶୀ ନାଗରିକ ହୋଇଥିବା ବେଳେ ଆଉ ଜଣେ ଗଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ହୋଇଥିବା ହିଂସାକାଣ୍ଡ ବେଳେ ପୁଲିସକୁ ଆକ୍ରମଣ କରିଥିଲେ। ଗିରଫ ଅଭିଯୁକ୍ତ ମହେନ୍ଦ୍ରଜିତ ସିଂ ଜଣେ ଡଚ୍ ନାଗରିକ। ସେ ବ୍ରିଟେନର ବର୍ମିଂହାମରେ ରହୁଥିଲେ। ସେ ନକଲି ଦସ୍ତାବିଜ ଜରିଆରେ ଭାରତ ଛାଡ଼ିବାକୁ ଉଦ୍ୟମ କରୁଥିବା ବେଳେ ଦିଲ୍ଲୀ ଏୟାରପୋର୍ଟରୁ ଗିରଫ ହୋଇଛନ୍ତି। ତାଙ୍କ ନାଁରେ ପୂର୍ବରୁ ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯାଇଥିଲା। ପରବର୍ତ୍ତୀଟି ହେଲା, 45 ନିୟୁତ ମେଡ୍ ଇନ୍ ଇଣ୍ଡିଆ ଟିକା ପାଇବ ପାକିସ୍ତାନ। ଭାରତରେ ନିର୍ମିତ 45 ନିୟୁତ କରୋନା ଟିକାର ଡୋଜ୍ ପାଇବ ପାକିସ୍ତାନ। ୟୁନାଇଟେଡ୍ ଜିଏଭିଆ ଆଲିଏନ୍ସ ଅଧୀନରେ ପାକିସ୍ତାନ ପାଖରେ ଏହି ଟିକା ପହଞ୍ଚିବ। ଏ ସମ୍ପର୍କରେ ନ୍ୟାସନାଲ ହେଲ୍ଥ ମିଶନ ରେଗୁଲେସନ ଓ କୋଅର୍ଡିନେସନର ଫେଡେରାଲ ସେକ୍ରେଟାରୀ ଅଶରଫ ଖ୍ୱାଜା ପାକିସ୍ତାନର ପିଏସିକୁ ଅବଗତ କରାଇଛନ୍ତି। ଜିଏଭିଆ ହେଉଛି ବିଶ୍ୱର ଏମିତି ଏକ ସଂସ୍ଥା, ଯିଏ ଛୋଟ ପିଲାଙ୍କୁ ମାରାତ୍ମକ ଓ ସଂକ୍ରମିତ ରୋଗରୁ ରକ୍ଷା କରିବା ପାଇଁ ନିୟମିତ କାର୍ଯ୍ୟ କରିଆସୁଛି। ଏହି ସଂସ୍ଥା ମହାମାରୀ ସମୟରେ ମଧ୍ୟ ପାକିସ୍ତାନକୁ ଟିକା ଦେଇ ରକ୍ଷା କରିଆସିଛି। 2020 ସେପ୍ଟେମ୍ବର ମାସରେ ପାକିସ୍ତାନକୁ କରୋନା ଟିକା ଯୋଗାଇ ଦେବ ବୋଲି ଜିଏଭିଆ ଚୁକ୍ତି କରିଥିଲା। ଖ୍ୱାଜା କହିଛନ୍ତି, ଜିଏଭିଆ ସହ ହୋଇଥିବା ଚୁକ୍ତି ଅନୁସାରେ ଆମକୁ 45 ନିୟୁତ ଟିକା ମିଳିବ। ଏହା ମଧ୍ୟରୁ ଚଳିତ ବର୍ଷ ଜୁନ୍ ସୁଦ୍ଧା ପାକିସ୍ତାନ ପାଖରେ 16 ନିୟୁତ ଟିକା ପହଞ୍ଚି ସାରିଥିବ। ଏହି ସମୟରେ ସାଂସଦ ମୁସାହିଦ ହୁସେନ ସଇଦ ପଚାରିଥିଲେ ଯେ କ'ଣ ପାକିସ୍ତାନକୁ ମିଳିବାକୁ ଥିବା ଟିକା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ଉତ୍ପାଦିତ ହୋଇଛି? ଏହାର ଉତ୍ତରରେ ଖ୍ୱାଜା କହିଛନ୍ତି ଯେ ହଁ, ଏହା ଭାରତରେ ଉତ୍ପାଦିତ ହୋଇଥିବା ଟିକା, ଯାହା ପାକିସ୍ତାନୀମାନଙ୍କୁ ଦିଆଯିବ। ଜିଏଭିଆ ଆଲିଆନ୍ସ ବିକାଶଶୀଳ ଓ ଗରିବ ରାଷ୍ଟ୍ରମାନଙ୍କୁ ଟିକା ଯୋଗାଇ ଦେବା ପାଇଁ କରିଥିବା ଯୋଜନା ଅଧୀନରେ ପାକିସ୍ତାନକୁ ଏହି ଟିକା ମିଳିବ। ପରବର୍ତ୍ତୀଟି ହେଲା ରାଜଧାନୀ ପାଣିପାଗ। ୟୁଭି ମାତ୍ରା ନ ଛୁଇଁପାରେ। ରାଜଧାନୀରେ ତାତି ପ୍ରକୋପ କମିଛି। ବୁଧବାର ପାରଦ 36ରୁ 38 ଡିଗ୍ରୀ ପାଖାପାଖି ରହିବ। ଖରା ସହ ଦିନବେଳା ମଝିରେ ମଝିରେ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଚିନ୍ତାର ବିଷୟ ହେଲା, ଅତି ବାଇଗଣୀ ରଶ୍ମି ମାତ୍ରା 8ରୁ 9 ପର୍ଯ୍ୟନ୍ତ ଛୁଇଁପାରେ। ଦିନ 11ଟାରୁ 12ଟା ଭିତରେ ୟୁଭି ମାତ୍ରା ଅଧିକ ରହିବ। ଅପରାହ୍ନ 2ଟା ପର୍ଯ୍ୟନ୍ତ ଗରମ ଅଧିକ ରହିବ।